ନମସ୍କାର, ବ୍ୟୁରୋ ରିପୋର୍ଟ, ଜନତା_ପାୱାର_ଟିଭି। ମୁଁ ଭାରତୀ ବେହେରା। ସ୍ୱାଗତ, ଶୁଭ ସକାଳ। ନୂଆପଡା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ଯୋଡ଼ାମୁଣ୍ଡା ଗ୍ରାମର ଚାଷୀ ସ୍ୱର୍ଗତ ନେପାଳ_ମାଝୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତଚରଣଦାସ ନିର୍ଦ୍ଦେଶକ୍ରମେ କଂଗ୍ରେସର ଏକ ଫ୍ୟାକ୍ଟ_ଫାଇଣ୍ଡିଂ_ଟିମ୍ ନୂଆପଡା ଜିଲ୍ଲା ଗସ୍ତ କରିଥିଲା। ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ମଙ୍ଗୁଖିଲଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଘାସିରାମମାଝୀ, ବାଲିମେଳା ଏନ୍ଏସି ବିଧାୟକ ପ୍ରତିନିଧି ଶ୍ରୀ ଇସାକ ଖସଲା, ବଣ୍ଡା ଉନ୍ନୟନ ସଂସ୍ଥାର ବିଧାୟକ ପ୍ରତିନିଧି ଶ୍ରୀ ଦୟା ଚାଲାଣଙ୍କ ସମେତ କଂଗ୍ରେସର ବହୁ ନେତା ଓ କର୍ମୀ ପୀଡ଼ିତ ପରିବାରଙ୍କୁ ଭେଟି ସମବେଦନା ଜଣାଇଥିଲେ। ପରବର୍ତ୍ତୀ ସମୟରେ ପ୍ରତିନିଧି ଦଳ ନୂଆପଡା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ପୀଡ଼ିତ ପରିବାରଙ୍କୁ ଉଚିତ କ୍ଷତିପୂରଣ, ଘଟଣାର ନିରପେକ୍ଷ ତଦନ୍ତ, ନ୍ୟାୟ ପ୍ରଦାନ ଏବଂ ଚାଷୀମାନଙ୍କ ଦୀର୍ଘଦିନର ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦୃଢ଼ ଦାବି ଉପସ୍ଥାପନା କରିଥିଲେ। ଏହି ଘଟଣାକୁ ନେଇ ସରକାର କିପରି ପଦକ୍ଷେପ ନେଉଛନ୍ତି ଏବଂ ପୀଡ଼ିତ ପରିବାରଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଉପରେ ସମସ୍ତ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଜନତା_ପାୱାର_ଟିଭି।